ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଏବଂ ଖଣ୍ଡ ଗାଁ ମଧ୍ୟରେ ଉତ୍ତେଜନା। ଉଭୟ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରୁ ସୃଷ୍ଟି ହୋଇଛି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଏକ ପୋଲିସ ଭ୍ୟାନ୍କୁ ଜାଳି ଦେଇଛନ୍ତି। ନେମାଳ ଥାନା ନରେନ୍ଦ୍ରପୁର ନିକଟରେ ଭ୍ୟାନ୍କୁ ଲୋକେ ଜାଳି ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉଭୟ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳେ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣେଶ ମୂର୍ତ୍ତି ତିଆରି ପାଇଁ କାଠମେଢ଼ ଲଦି ନେଉଥିବା ସମୟରେ ଉଭୟ ଗାଁର ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାପରେ ଜଣେ ଗର୍ଭବତୀଙ୍କ ଘରେ ପଶି ଗୋଟିଏ ଗୋଷ୍ଠୀର କିଛି ଯୁବକ ମାରପିଟ୍ କରିବାରୁ ଘଟଣା ତୀବ୍ର ରୂପ ଧାରଣ କରିଥିଲା। ପରେ ନରେନ୍ଦ୍ରପୁରଠାରେ ରାସ୍ତା ରୋକ କରିଥିଲେ ଲୋକେ। ବର୍ତ୍ତମାନ ଉଭୟ ଗାଁର ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ଜାରି ରଖିବା ସହ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଯାହା ଖବର ଆସି ପହଞ୍ଚୁଛି, କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଏବଂ ଖଣ୍ଡ ଗାଁ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଉଭୟ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରୁ ସୃଷ୍ଟି ହୋଇଛି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଏକ ପୋଲିସ ଭ୍ୟାନ୍କୁ ଜାଳି ଦେଇଛନ୍ତି। ନେମାଳ ଥାନା ନରେନ୍ଦ୍ରପୁର ନିକଟରେ ଭ୍ୟାନ୍କୁ ଲୋକେ ଜାଳି ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉଭୟ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯାଉ ପ୍ରତିନିଧି ମନୋଜ ଆଚାର୍ଯ୍ୟଙ୍କ ପାଖକୁ। ମନୋଜ, ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହେଲାଣି ନା ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି? ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ନେମାଳ ଥାନାର ଷ୍ଟେସନ ବଜାର ନିକଟରେ ଏଇଭଳି ଗୋଟେ ଉତ୍ତେଜନାମୂଳକ ସ୍ଥିତି ହେଇଛି। ଆଜି ମଧ୍ୟାହ୍ନରେ ହିଁ ଉଭୟ ଗୋଷ୍ଠୀ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଟଲିରେ ଗୋଟେ ମେଢ ନେବାକୁ ନେଇ ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳ ଉତ୍ତ୍ୟକ୍ତ ସେ ରୂପ ନେଇଥିଲା ଏବଂ ଆଜି ଅପରାହ୍ନରେ ଉଭୟ ଗୋଷ୍ଠୀ ଭିତରେ ମଧ୍ୟ ମାରପିଟ ହେଇଥିଲେ, 7 ଜଣ ଆହତ ମଧ୍ୟ ହେଇଥିଲେ। ନେମାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଥିଲା ପୁଲିସ ପକ୍ଷରୁ, କିନ୍ତୁ ସନ୍ଧ୍ୟାରେ ସେ ସ୍ଥିତି ହଠାତ୍ ଉତ୍ତେଜନାମୂଳକ ହେଇଥିଲା। ପରସ୍ପର ଭିତରେ ଗଣ୍ଡଗୋଳ ବଢିଥିଲା, ଟେକା ପଥର ମଧ୍ୟ ଫୋପଡ଼ା ହେଇଥିଲା, ପୁଲିସର ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ବାହାରି ଯାଇଥିଲା। ଏ ଘଟଣାରେ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ନିଶ୍ଚିନ୍ତ କୋଇଲି ଥାନାର ଗାଡିଟିକୁ ମଧ୍ୟ ଜାଳି ଦେଇଛନ୍ତି। ତେବେ ବର୍ତ୍ତମାନ ପୁଲିସ ସଜାଗ ହେଇଛି। ବର୍ତ୍ତମାନ ଯଦିଓ ସେ ଜାଗାରେ ଉତ୍ତେଜନାମୂଳକ ପରିସ୍ଥିତି ଅଛି, ପୁଲିସ ପକ୍ଷରୁ 2 ପ୍ଲାଟୁନ ଫୋର୍ସ ସେଠାରେ ମୁତୟନ କରାଯାଇଛି, 2 ଜଣ ଅଫିସର ସେଠାରେ ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥିତି ସେଠାରେ ଉତ୍ତେଜନାମୂଳକ ଅଛି, କିନ୍ତୁ ପୁଲିସର ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ ସ୍ଥିତି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଁର ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ଜାରି ରଖିବା ସହ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜେକେପୁର ସ୍ଥିତ କାଗଜ କଳ ଆଗରେ ଚାଲିଥିବା ଶ୍ରମିକଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଏବେ ବି ଶ୍ରମିକଙ୍କ ଆନ୍ଦୋଳନ ଜାରି ରହିଛି। 14 ଦଫା ଦାବି ନେଇ ଜେକେ ପେପର ମିଲ୍ର ଠିକା ଶ୍ରମିକ ଏବଂ କର୍ମଚାରୀ ସଂଘ ଧାରଣା ଦେଇଛନ୍ତି। ଶ୍ରମିକ ଆନ୍ଦୋଳନରେ ଥିବାରୁ କାରଖାନାରେ ଉତ୍ପାଦନ ଠପ୍ ହୋଇଯାଇଛି। କମ୍ପାନୀର 7ଟି ଗେଟ୍ ଆଗରେ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି କମ୍ପାନୀ ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆନ୍ଦୋଳନ ଯୋଗୁଁ କାରଖାନା ବନ୍ଦ ରହିଛି। ସେପଟେ କମ୍ପାନୀ ବନ୍ଦ ଯୋଗୁଁ ବାହାରେ ଶହ ଶହ ଟ୍ରକ୍ ଅଟକି ରହିଛି। ଡ୍ରାଇଭରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 30 ଏବଂ 31 ଦୁଇ ଦିନ ଧରି ଭୁବନେଶ୍ୱରରେ ହେବ ବିଜେପି ମହିଳା ମୋର୍ଚ୍ଚାର ମହାଅଧିବେଶନ। ଏଥିରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ବିଜୟା ରାହତକାର ଯୋଗଦେବେ। ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏ ମହାଅଧିବେଶନରେ ରଣନୀତି ପ୍ରସ୍ତୁତ ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ମହିଳାଙ୍କୁ ସୁରକ୍ଷା ପାଇଁ ଦଳ ରାଜ୍ୟ ତମାମ ମହିଳା ସୁରକ୍ଷା ଯାତ୍ରା କରିଥିଲା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଅଧିବେଶନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଓଡ଼ିଶାର ମାମାନଙ୍କୁ ଶକ୍ତିଶାଳୀ କରିବା, ସ୍ୱୟଂ ସମ୍ପୂର୍ଣ୍ଣା କରିବା ଏବଂ ଏକ ଅପାରଗ ମହିଳା ବିରୋଧୀ ସରକାରରୁ ମହିଳାଙ୍କୁ ମୁକ୍ତି ଦେବା।
ସଙ୍ଗୀତ ଶିକ୍ଷକ ପଦବୀ ବିଜ୍ଞାପନ ବାହାର କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ବାଲେଶ୍ୱରରେ ହରେକୃଷ୍ଣ କଳା ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ସଙ୍ଗୀତ ଶିକ୍ଷକ ପଦବୀ ବାହାରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 2013 ଠାରୁ କୌଣସି ପଦବୀ ବାହାରୁ ନଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେ କହିଛନ୍ତି, ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏ ପୋଷ୍ଟ ପାଇଁ ବିଜ୍ଞାପନ ବାହାର କରାଯାଉ ନାହିଁ।
ଆଜିକି 5 ବର୍ଷ ହେଲା ବାଲେଶ୍ୱରରେ କଳାକାର ଆମର ମ୍ୟୁଜିକ୍ ପୋଷ୍ଟ ବାହାରୁ ନାହିଁ। ଆମ ବାଲେଶ୍ୱର ପିଲାମାନେ ଯାଇକି କଳାହାଣ୍ଡି, କୋରାପୁଟ ସେପଟେ ପର୍ କ୍ଲାସ୍ରେ ପ୍ରାଇସ୍ ହେଉଛି 205 ଟଙ୍କା ଆଜ୍ଞା। 205 ଟଙ୍କା ଆମର ମାସରେ 24ଟା କ୍ଲାସ୍ କରିପାରିବେ। ଏତିକି ଟଙ୍କା ପାଇକି ଜଣେ ଯାଇକି ବାହାରେ ଚଳିବା, ନିଜ ପେଟ ପୋଷିବା ଏବଂ ତାର ପରିବାର ଚଳେଇବା ଗୋଟେ ସାଧାରଣ କଳାକାର ତା ପକ୍ଷେ କେତେ କଷ୍ଟ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ଆମର WPC case pending ଅଛି, ସେଥିରେ ଏକ ଇଣ୍ଟ୍ରିମ୍ ଅର୍ଡ଼ର ଥିବା ଯୋଗୁଁ ଆମେ ଏଇ ପ୍ରଥମ ଫେଜ୍ରେ ସେମାନଙ୍କର ଯେଉଁ ପରଫର୍ମିଂ ଆର୍ଟର ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞାପନ ବାହାର କରିନାହୁଁ।
କିନ୍ତୁ ଡିପିସିଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ତୁରନ୍ତ ଯାଇ ଏ ସଂକ୍ରାନ୍ତରେ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ କଥା ହେବେ ଏବଂ ଆମର ହାଇକୋର୍ଟ ଅର୍ଡ଼ର କାୟମ ଥିବା ଭିତରେ ନିୟମ ଅନୁଯାୟୀ ଆମେ ଯେତିକି ଯାହା ପଦକ୍ଷେପ ନେଇପାରିବୁ, ଆମେ ତୁରନ୍ତ ତାହା ଗ୍ରହଣ କରିବୁ।
ସାଉଦି ଆରବରେ ଫସିଥିବା ଓଡ଼ିଆ ଯୁବକଙ୍କୁ ଫେରାଇ ଆଣିବାକୁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିବେଦନ। ଫସିଥିବା 14 ଜଣ ଓଡ଼ିଆ ଯୁବକଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ବୈଜୟନ୍ତ ସାଉଦି ଆରବରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର 14 ଜଣ ଯୁବକ ରୋଜଗାର ଆଶାରେ ସାଉଦି ଆରବ ଯାଇ ସେଠାରେ ନିର୍ଯାତନା ଭୋଗୁଥିବା ଅଭିଯୋଗ ହୋଇଛି। ସେଠାରୁ ଉଦ୍ଧାର ପାଇଁ ସେମାନଙ୍କ ନିବେଦନ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଦେଖିବା ପରେ ଯୁବକମାନଙ୍କ ପରିବାର ଲୋକେ ବହୁ ଚେଷ୍ଟା କରିବା ପରେ ନିରାଶ ହୋଇ ବୈଜୟନ୍ତଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଏହାପରେ ବୈଜୟନ୍ତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରି ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଓଡ଼ିଶା ମିଳିତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ମହାସଂଘର ସରକାରଙ୍କୁ ଚେତାବନୀ, ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ମିଳିତ ଶିକ୍ଷକ ସଂଘ ପକ୍ଷରୁ 7 ଦଫା ଦାବି ନେଇ ସରକାରଙ୍କ ରଖିଛି ଗ୍ରେଡ୍ ପେ ବୃଦ୍ଧି, ବାର୍ଷିକ ଇନକ୍ରିମେଣ୍ଟ ବୃଦ୍ଧି, ଏକ୍ସ କାଡର ପ୍ରଥା ଉଚ୍ଛେଦ, କ୍ରୀଡ଼ା ଏବଂ କଳା ଶିକ୍ଷକଙ୍କୁ 6 ବର୍ଷ ମଧ୍ୟରେ ସ୍ଥାୟୀ କରିବା ଆଦି ଦାବି ରଖିଛି ମିଳିତ ଶିକ୍ଷକ ମହାସଂଘ। ଦାବି ପୂରଣ ନହେଲେ ଗୁରୁଦିବସରେ ଡ୍ରେସ୍ କୋଡ୍ ବର୍ଜନ କରିବା ସହ ଆସନ୍ତା ମାସ 6 ତାରିଖରେ ବିଶାଳ ଶୋଭାଯାତ୍ରା କରିବେ ବୋଲି ଚେତାବନୀ ଦିଆଯାଇଛି।
ଆମର ନିମ୍ନଲିଖିତ 5ଟି ଦାବି ପୂରଣ ନ କରନ୍ତି, ଇଏ ଓଡ଼ିଶାର 9ଟି ମିଳିତ ଶିକ୍ଷକ ସଂଘ ଏକାଠି ହେଇଛନ୍ତି 6 ତାରିଖ ଭୁବନେଶ୍ୱର ରାଜରାସ୍ତାରେ ଏ ଶିକ୍ଷକମାନଙ୍କର ଅଧିକାର ପାଇଁ 2800 ଗ୍ରେଡ୍ ପେ ଏକ ନ୍ୟାୟୋଚିତ ଅଧିକାରକୁ ଛଡ଼େଇ ନେବା ପାଇଁ ସେମାନେ ଏକାଠି ହେବେ।
କଟକ ଜିଲ୍ଲା ବଡ଼ମ୍ବାର ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତ। ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ସହ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। 16 ଦଫା ଦାବି ନେଇ ଏକ ସ୍ମାରକପତ୍ର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। କଲେଜ ପରିଚାଳନା କମିଟି ସଭାପତି ଏବଂ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ କୁଶପୁତ୍ତଳାକୁ ଦାହ କରିଥିଲେ ଛାତ୍ରଛାତ୍ରୀମାନେ। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁଭଦ୍ରା ମହତାବ କଲେଜରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ। ଗତ କିଛିଦିନ ସ୍ଥାନୀୟ ବିଧାୟକ କଲେଜର ଉନ୍ନତି ପ୍ରତି ଦୃଷ୍ଟି ନଦେବା ଏବଂ କଲେଜର ଛାତ୍ର ସଂସଦର ମିଟିଂକୁ ପ୍ରତିଶ୍ରୁତି ଦେଇ ନ ଆସିବାକୁ ବିରୋଧ କରି କିଛି ଛାତ୍ରଛାତ୍ରୀ କଲେଜ ଗେଟ୍ ସମ୍ମୁଖରେ ମନ୍ତ୍ରୀଙ୍କୁ ବିରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରତିବାଦ କରିଥିଲେ। ଏହାପରେ ମନ୍ତ୍ରୀ କଲେଜର ପରିଚାଳନା କମିଟି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ହେଲେ ପୁଣି ଏକ ଛାତ୍ର ଗୋଷ୍ଠୀ ମନ୍ତ୍ରୀଙ୍କର କଲେଜ ପରିଚାଳନା କମିଟି ସଭାପତି ପଦରୁ ଇସ୍ତଫାକୁ ବିରୋଧ କରି ଟାୟାର ଜାଳି କଲେଜ ଗେଟ୍ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରିଥିଲେ। ପରେ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାଶୁଝା କରିଲା ପରେ ବିକ୍ଷୋଭ ପ୍ରତ୍ୟାହାର ହୋଇଥିଲା। ପାରାଦୀପ ବିଏସ୍ଏନ୍ଏଲ୍ କମ୍ପାନୀରେ ଠିକା ଶ୍ରମିକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦୀର୍ଘଦିନ ଧରି ଶ୍ରମିକମାନେ ବିଏସ୍ଏନ୍ଏଲ୍ କମ୍ପାନୀର କାର୍ଯ୍ୟ କରିଆସୁଥିବା ବେଳେ ଶ୍ରମିକମାନଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଦରମାରେ ଅନିୟମିତତା, ଇପିଏଫ୍, ଇଏସ୍ଆଇ ନ ମିଳିବା ପ୍ରଭୃତି 6 ଦଫା ଦାବି କରିଛନ୍ତି ଶ୍ରମିକମାନେ। ତେବେ ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ନା, ଆମ ଟାର୍ଗେଟ୍ ଯେପର୍ଯ୍ୟନ୍ତ ଆମକୁ ସେ ପଇସା ପତ୍ର ନ ଦିଅନ୍ତି, ଆମେ ବାଧ୍ୟ ହେଇକି ଏଠି ଅନଶନ କରିବୁ ଆଉ ବସିବୁ ଏଠି, ଆଉ କାର୍ଯ୍ୟ ବନ୍ଦ କରିବୁ। କାର୍ଯ୍ୟ ବନ୍ଦ କରି ଏଠି ମାନେ ଦିନ ବସିବୁ ଏଠି।
ହଇରାଣ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ାକ, ସେଥିପାଇଁ ଆମେ ମୋର ଯେତିକି ଲୋକ ଅଛନ୍ତି ପରମାନେଣ୍ଟ ଏମ୍ପ୍ଲୟି, ମୁଁ ତାଙ୍କୁ ନେଇକରି କାମ କରୁଛି। କିନ୍ତୁ କିଛି ପ୍ରୋବ୍ଲେମ୍ କିଛି ଆଫେକ୍ଟେଡ଼ ହେଉଛି ଅଛି।
ପରବର୍ତ୍ତୀ ଖବରକୁ ଆସିବା। ପାକଶାଳା ଉଦ୍ୟାନକାରୀ ସଂଘ ପକ୍ଷରୁ ଭୁବନେଶ୍ୱର ରାଜ୍ୟ କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀଠାରେ ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଅବସରରେ କିପରି ସହରାଞ୍ଚଳରେ ଜୈବିକ ପଦ୍ଧତିରେ ଉଦ୍ୟାନ ସ୍ଥାପନ କରି ପୁଷ୍ଟିକର ପନିପରିବା ଚାଷ କରାଯାଇପାରିବ ସେ ନେଇ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ସେଠାରେ ଚାଷୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା।
ଆମେ ବିଶ୍ୱ ପାକଶାଳା ଦିବସ ପୃଥିବୀ ସାରା ଏଇ ଦିନଟା ହିଁ ଅଗଷ୍ଟ ମାସର ଶେଷ ରବିବାରଟା ହିଁ ପାଳନ କରାଯାଉଛି। ଆମେ ମଧ୍ୟ ଭୁବନେଶ୍ୱରରେ ଆମର ଏଇ ପାକଶାଳା କରୁଥିବା କୃଷକମାନଙ୍କୁ ନେଇକରି ଏଇ ପାକଶାଳା ଦିବସଟିକି ପାଳନ କରୁଛୁ ଅଞ୍ଚଳରେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଜନଶୁଣାଣି ଅନୁଷ୍ଠିତ। ଜିଲ୍ଲାପାଳ ପବନ କଲ୍ୟାଣ ସିଂ ଏହି ଜନଶୁଣାଣି କରିଛନ୍ତି। ବ୍ଲକର 21ଟି ପଞ୍ଚାୟତରୁ 55ଟି ଅଭିଯୋଗ ଆସିଥିଲା। ଜନଶୁଣାଣିରେ ଏସ୍ପି ସନ୍ତୋଷ ନାୟକ, ପିଡି ନରୋତ୍ତମ ବେହେରା, ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଡିଓ ଦେବତ ମହନ୍ତ ଏବଂ ତହସିଲଦାର ସୁଜାତା ସୁବର୍ଣ୍ଣଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତଲ ପ୍ରକଳ୍ପର ଅଗ୍ରଗତି ନେଇ ସର୍କିଟ ହାଉସ୍ରେ ସମୀକ୍ଷା କରିଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। ବିସ୍ଥାପିତମାନଙ୍କୁ କିଭଳି ଭାବରେ ଉଚିତ କ୍ଷତିପୂରଣ ଦେଇ ଥଇଥାନ କରାଯିବ ସେ ଉପରେ ଆଲୋଚନା କରାଯାଇଥିଲା। ଦୀର୍ଘ ଗୋଟିଏ ମାସ ହେବ ପରଧିଆପାଲି ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରକଳ୍ପ କାମ ବନ୍ଦ ରହିଛି। 2013 ପଲିସିରେ ଏକକାଳୀନ କ୍ଷତିପୂରଣ ଏବଂ ଘରଭଙ୍ଗା ଟଙ୍କା ପ୍ରଦାନ ଦାବିରେ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ।
ଶୀଘ୍ର ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦେଇ ଥଇଥାନ କରାନଗଲେ ଆଗାମୀ ଦିନରେ ବୁଡ଼ି ଅଞ୍ଚଳ ସଂଗ୍ରାମୀ ପରିଷଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ବିସ୍ଥାପିତମାନଙ୍କୁ ଦାବି ଉପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ଥଇଥାନ ଓ ବିସ୍ଥାପନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବଲାଙ୍ଗୀର ସାଂସଦ କହିଛନ୍ତି।
କାମ ବନ୍ଦ ହେଲେ ବି ସରକାରକୁ ବି ସ୍ୱୀକାର କରବାର ପଡ଼ବା, କାରଣ 50% କାମ ହେଇ ସାରିছে, କିନ୍ତୁ ଆପଣ 1% ବି ବିସ୍ଥାପିତ ସମସ୍ୟା ସମାଧାନ ନେଇ ହେଇ। ବର୍ତ୍ତମାନ ଇହାଦେ ସରକାରଙ୍କୁ ଚ୍ୟାଲେଞ୍ଜର କଥା ଅଛି ଯେ ମାନେ ବିସ୍ଥାପିତଙ୍କର ସମସ୍ୟାର ସମାଧାନ କଲେ ଆଗକେ ବଢ଼ି ପାରବା। ନାଇଁ, ଆମର ତ ଲୋକର ହଁ ଆନ୍ଦୋଳନ କରିଛୁଁ, ଆଗକେ ଆମର ଲୋକର ସମସ୍ୟା ଆଗକେ ଯଦି ଆର୍ ବଢ଼େ ବୋଲେ ଆମେ ଆନ୍ଦୋଳନ କର୍ମୁ, ଏଥିରେ କିଛି ମାନେ ଦୁଇ ମତରେ ବାର ନାଇଁ।
ଏନ୍ତାକି NH ବାଇପାସରେ କିଛି ଲ୍ୟାଣ୍ଡ ମାଫିଆ ମାନେ ପଶିକରି ତାକୁ ଆଟମୋସ୍ଫିୟରକୁ ଭିସିଏଟ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ମଧ୍ୟ ଯଦି ବେଶୀ ଡିଲେ ହେଲେ ଏଇଠି ପ୍ରୋବ୍ଲେମଟା ଏଇଠି ବି ଆସିବ। ତେଣୁ ଆମେ ଷ୍ଟ୍ରିମଲାଇନ୍ କରୁଛୁ ୱାନ୍ ବାଇ ୱାନ୍ ସବୁ ଗାଁକୁ ପ୍ରପର ପେମେଣ୍ଟ ଦେବା ପାଇଁ। ଲୋକଙ୍କୁ ତାଙ୍କ ଯୋଗ୍ୟ ପଇସା ପାଇଲେ ସେମାନେ ଛାଡ଼ିକରି ଯିବେ ଆଉ ଡ୍ୟାମ୍ଟା ଆମେ ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱାମୀକୁ ହରାଇ ସ୍ତ୍ରୀ ଏକାକୀ ହୋଇଯାଇଥିବା ବେଳେ ଭେଣ୍ଡିଆ ପୁଅ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଦର୍ଶନପୁର ସୁଆଗାଁରେ। ମୃତକ ଜଣକ ହେଲେ ବୁଦ୍ଧିରାମ ମଳିକ। 6 ମାସ ତଳେ କର୍ଣ୍ଣାଟକକୁ ସେ ମତ୍ସ୍ୟଜୀବୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ମାଛ ଧରୁଥିବା ବେଳେ ସେ ସମୁଦ୍ରରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗତକାଲି ତାଙ୍କ ମୃତଦେହଟି ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ତାକୁ ଖୋଜିକିରି ଉଠେଇନୁ। ଉଠେଇଲା ପରେ ଘାଟକୁ ଆସିନୁ। ଘାଟକୁ ଆସି 3 ଘଣ୍ଟା ଖଣ୍ଡେ ଲାଗିଲା। 3 ଘଣ୍ଟା ଲାଗିଲା ପରେ ଆସିବାକୁ ମାଲିକ ତାର ଗାଡ଼ି ଲଗେଇ ରଖିଛି ଆଉ ମେଡ଼ିକାଲ ନେଇଗଲା। ମେଡ଼ିକାଲ ରିପୋର୍ଟ ଆସିଲା ଯେ ବୁଦ୍ଧିରାମ ମରିଯାଇଛି।
ସାର୍ ସାହାଯ୍ୟ ଗରିବ ଲୋକ ସାର୍, ତା ସ୍ତ୍ରୀ ସାର୍ କେହି ନାହାନ୍ତି ସାର୍, ଚାଳ ଘର ଏକା ହେଉଛି, ତା ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି ସାର୍। ସାହାଯ୍ୟ କରୁଛି ସେମାନେ ଟିକେ ପାଇବା ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ।
ଆସନ୍ତା ବିଶ୍ୱକପ୍ ହକି ପାଇଁ ସଜ ହେବ ପୁରୁଣା ଭୁବନେଶ୍ୱର। ରାସ୍ତା ପାର୍ଶ୍ୱରେ ଥିବା ପାଚେରୀଠାରୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିବ ସୁନ୍ଦର ସୁନ୍ଦର ଚିତ୍ର। ଏଥିରେ ସହରକୁ ନୂଆ ରୂପ ଦେବା ସହିତ ପରମ୍ପରା ଏବଂ କଳିଙ୍ଗ ସ୍ଥାପତ୍ୟକୁ ପ୍ରାଧାନ୍ୟ ଦିଆଯିବ। ପୁରୁଣା ଭୁବନେଶ୍ୱର ପ୍ରାୟ 1.3 କିଲୋମିଟର ଅଞ୍ଚଳରେ ଏସବୁ ଚିତ୍ର ଶୋଭା ପାଇବ। ଏଥିପାଇଁ ନିଜ ନିଜ ସମ୍ପତ୍ତି ଉପରେ ଚିତ୍ର ଏବଂ ସ୍ଥାପତ୍ୟଗୁଡ଼ିକୁ ରଖିବା ପାଇଁ ସ୍ଥାନୀୟ ଜନସାଧାରଣ ରାଜି ହୋଇଥିବା ବେଳେ ପୁରାତନ କଳାକୃତି ଏବଂ ସ୍ଥାପତ୍ୟ ନିକଟରେ ଏସବୁ ଚିତ୍ର ଦେଖିବାକୁ ମିଳିବ। ଏଥିରେ ସାମିଲ ହେବେ ରାଜ୍ୟର 13 ଜଣ ଏବଂ ବାହାର ରାଜ୍ୟର 7 ଜଣ ଚିତ୍ରଶିଳ୍ପୀ। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱର ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ରାଜ୍ୟ ସରକାର କରୁଛନ୍ତି ବୋଲି କହିଛନ୍ତି ପର୍ଯ୍ୟଟନ ବିଭାଗ।
ତ ହକି ୱାର୍ଲଡ କପ୍ରେ ଆମେ ଏନିୱେ ବଡ଼ ସିଟି ଫେଷ୍ଟିଭାଲ କରିବାର ଯୋଜନା କରୁଛୁ। ତା ପାଇଁ ଆମେ ସବୁ ଷ୍ଟେପ୍ସ ନେଉଛୁ ଆଉ part of that city festival କିମ୍ବା related to it will be this Bhubaneswar Art Trail. ଆଉ ଏ ହକି ୱାର୍ଲଡ କପ୍ ବେଳେ ଗୋଟେ ଭଲ ଆଟମସ୍ଫିୟର, ଗୋଟେ ଭଲ ବାତାବରଣ ସୃଷ୍ଟି କରିବାର ଆମର ଉଦ୍ୟମ ଅଛି।
ବିଶିଷ୍ଟ ଗୀତିକାର ସ୍ୱର୍ଗତ ଶିବବ୍ରତ ଦାସଙ୍କ 88ତମ ଜୟନ୍ତୀ ପାଳିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଶିବବ୍ରତ ଦାସ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୀତିକବି ଶଚି ମହାନ୍ତି ଏବଂ ଅରୁଣ ମନ୍ତ୍ରୀଙ୍କୁ ଶିବବ୍ରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶିବବ୍ରତଙ୍କ ରଚିତ ଅନେକ ଲୋକପ୍ରିୟ ଚଳଚ୍ଚିତ୍ର ଏବଂ ସୁଗମ ସଙ୍ଗୀତ ପରିବେଷଣ କରିଥିଲେ ଅନେକ ଯୁବ କଣ୍ଠଶିଳ୍ପୀ। ଖୋର୍ଦ୍ଧା ଜଟଣୀଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜଟଣୀ ବ୍ଲକ ପାଇଁ 101 ଗୋଟି ପ୍ରକଳ୍ପ ନିମନ୍ତେ ମୋଟ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଜଟଣୀ ବ୍ଲକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ପ୍ରଶାନ୍ତ କୁମାର ଜଗଦେବ ଏବଂ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ବିଜୟ କଲ୍ୟାଣ ମଣ୍ଡପରେ ଠାରେ ସର୍ବଦଳୀୟ ବାଜପେୟୀଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବିଭିନ୍ନ ରାଜନୈତିକ ଦଳର ବହୁ ନେତା ଯୋଗ ଦେଇଥିଲେ। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏକାଦଶାହ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାବନ୍ତଠାରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା, ବୁଦ୍ଧିଜୀବୀ ତଥା ଶତାଧିକ ଲୋକେ ଯୋଗ ଦେଇଥିଲେ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେପରି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ସର୍ବଦଳୀୟ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବିରାଟ ପଟୁଆରରେ ଇଚ୍ଛାପୁର ବଳଦେବଜୀଉ ମନ୍ଦିର ନିକଟରୁ ଅସ୍ଥିକଳସ ବାହାରି ସହର ପରିକ୍ରମା କରି ଗୋବରୀ ନଦୀର ବିସର୍ଜନ ଘାଟରେ ବିସର୍ଜନ କରାଯାଇଥିଲା। ରାୟଗଡ଼ାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମକୁ ବିଭିନ୍ନ ନଦୀରେ ବିସର୍ଜନ କରାଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ରେ ବାଜପେୟୀଙ୍କ ଚିତାଭସ୍ମକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସହରର ବିଭିନ୍ନ ଲୋକଙ୍କ ସହ ଜିଲ୍ଲା ବିଜେପି କର୍ମକର୍ତ୍ତା ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିଲେ।
ବାଜପେୟୀଙ୍କ ଏକାଦଶ ଅବସରରେ ଏକ ସାର୍ବଜନୀନ ସ୍ମୃତିଚାରଣ ସଭା ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ସ୍ୱର୍ଗଦ୍ୱାର.com ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ଏଥିରେ BMC mayor Ananta Narayan Jena, corporator Biranchi Narayan Mahasupakar ଏବଂ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଯୋଗଦେଇ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭଜନ ପରିବେଷଣ କରାଯାଇଥିଲା। ସମ୍ବଲପୁର କୁଚିଣ୍ଡାରେ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମକୁ ବିଭିନ୍ନ ନଦୀରେ ବିସର୍ଜନ କରାଯାଇଛି। କୁଚିଣ୍ଡାର ଗଡ଼ପୋଷଠାରୁ ଏକ ସୁସଜ୍ଜିତ ରଥରେ ଅସ୍ଥି କଳସ ରଖି ଶୋଭାଯାତ୍ରା କରାଯାଇଥିଲା। ବାମରା, କେଶାଇ ବାହାଲ, କୁଚିଣ୍ଡା ବସ୍ଷ୍ଟାଣ୍ଡ, ଜମନକୁରା ଏବଂ ପୁଲିନଠାରେ ଅଟଳଙ୍କ ପବିତ୍ର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିରେ ଦଳୀୟ ନେତା ଏବଂ କର୍ମୀଙ୍କ ସହ ସାଧାରଣ ଲୋକେ ଯୋଗ ଦେଇଥିଲେ। କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କ ସହ ବିଜେପି ନେତା ସୁରେଶ ପୂଜାରୀ ପ୍ରମୁଖ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଆଜି ଗାଁର ଲୋକଙ୍କର, ଚାଷୀ ଲୋକଙ୍କର, ଗରିବ ଖଟିଖିଆ ଲୋକଙ୍କର ଗୋଟେ ସୌଭାଗ୍ୟ ଏ। ତାଙ୍କର ଅସ୍ଥି କୁଚିଣ୍ଡା ସେମୁଣ୍ଡରୁ ଧରିକିରା, ଗଡ଼ପୋଷରୁ ଧରିକିରା କୁଲୁଣ୍ଡି ଯାଏ ସବୁ ଜାଗାରେ ଆଜି ଲୋକଙ୍କର ଆଜି ଗୋଟେ ଦର୍ଶନ କରବାର ଗୋଟେ ସୌଭାଗ୍ୟ ପାଇଛନ୍।
ଦେଶର ଶ୍ରେଷ୍ଠତମ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ କେବଳ ଭାରତୀୟ ଜନତା ପାର୍ଟିର ନେତା ନଥିଲେ, ଭାରତବର୍ଷର 125 କୋଟି ଜନତାଙ୍କର ନେତା ଥିଲେ। ଦଳର ଦିଗ୍ବଳର ବହୁତ ଉର୍ଦ୍ଧ୍ୱକୁ ସେ ଚାଲି ଯାଇଥିଲେ।
ଏବେ ସମୟ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।